ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ଆପଣଙ୍କ ପାଇଁ ରହିଅଛି। ଯେଉଁମାନେ ବି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏ କିମ୍ବା ବିଏସ୍ସି ବିଇଡ଼ି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଖୁସି ଖବରଟିଏ ରହିଅଛି। ଏଠାରେ ଆପଣଙ୍କର ଫକୀରମୋହନ ଅଟୋନମସ୍ କଲେଜ ପାଇଁ ଆପଣଙ୍କର 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ଆଉ ବିଏସ୍ସି ବିଇଡ଼ିର ଆପଣଙ୍କର ନୋଟିସ୍ଟିଏ ଜାରି କରାଯାଇଛି, ଯାହାର କି ଡିଟେଲ୍ସ ଆପଣମାନେ ଏ ଭିଡ଼ିଓଟିରେ ପାଇପାରିବେ। ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ରହିଛି, ସମସ୍ତ ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍ଟି ରହିଛି। ନୋଟିସ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଠାରେ ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ ନୋଟିସ୍ଟି ଆପଣଙ୍କର ରହିଛି ଫକୀରମୋହନ ଅଟୋନମସ୍ କଲେଜ, ଏଫ୍ଏମ୍ କଲେଜ, ଯାହାକି ଆପଣ ଜାଣିଥିବେ ବାଲେଶ୍ୱରରେ ରହିଅଛି। ସେଠାକାର ଆପଣମାନେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିପାରିବେ। ତାଙ୍କର ଆନୁଆଲ୍ ଫିଜ୍ ରହିଛି ଆପଣଙ୍କର ₹40,000 ରହିଛି ଆଉ ଇନକ୍ଲୁଡ଼ିଂ ଆପଣଙ୍କର ରହିଛି ଏକ୍ଜାମ୍ ଫିଜ୍ ଆଉ ଅଦର ଫିଜ୍ ଗୁଡ଼ିକ ମଧ୍ୟ ରହିଅଛି। ତାପରେ ଆପଣଙ୍କର ଯେଉଁମାନେ ପିସିଏମ୍ କିମ୍ବା ସିବିଜେଡ୍ ଷ୍ଟ୍ରିମ୍ରେ ନେବାକୁ ଚାହୁଁଛନ୍ତି, ତାଙ୍କର +2ରେ ମିନିମମ୍ ସ୍କୋର ରହିଥିବା ଦରକାର 50% ଏଗ୍ରିଗେଟ୍ ରହିଥିବା ଦରକାର ଆଉ କେମେଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ବଟନୀ ରହିଥିବା ଦରକାର ସବଜେକ୍ଟ, ଯଦି ସେମାନେ ନେବାକୁ ଚାହୁଁଛନ୍ତି, ପିସିଏମ୍ କିମ୍ବା ସିବିଜେଡ୍ ନେବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ବିଏ ବିଇଡ଼ି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବୋଥ୍ +2 ଆଉ +3ରେ 50% ମାର୍କ ରହିଥିବା ଦରକାର, ନହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ସବଜେକ୍ଟ କେଉଁ କେଉଁ ସେମାନେ ନେଇପାରିବେ? ବିଏ ବିଏସ୍ସି ବିଇଡ଼ି ପାଇଁ ଆପଣଙ୍କର ରହିଛି ଫିଜିକ୍ସ ଅନର୍ସ ରହିଛି, କେମେଷ୍ଟ୍ରି ଅନର୍ସ ରହିଛି, ମ୍ୟାଥମେଟିକ୍ସ ରହିଛି, ବଟନୀ ରହିଛି ଆଉ ଜୁଲୋଜି ରହିଅଛି। ଆଉ ବିଏ ବିଇଡ଼ି ପାଇଁ ରହିଛି ଇଂଲିଶ, ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ ସାଇନ୍ସ ରହିଅଛି। ଆଉ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଇଂଲିଶ, ଓଡ଼ିଆ, ଇଲେକ୍ଟିଭ୍ ଆପଣଙ୍କର ଦୁଇଟି ରହିଅଛି, ଜିଓଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ ରହିଅଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି 10/9/2020ରେ, ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 29/9/2020। ମନେ ରଖିଥାନ୍ତୁ, ଲାଷ୍ଟ ଡେଟ୍ଟି ଆପଣଙ୍କର ରହିଛି 29 ସେପ୍ଟେମ୍ବର 2020। ତାପରେ ଆପ୍ଲାଏ କିପରି ଭାବରେ କରିପାରିବେ ଆପଣମାନେ? ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହିଅଛି, ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣଙ୍କୁ ମୁଁ ଦେଖାଇଦେବି। ଆଉ ଇମେଲ୍ ଆଇଡ଼ିଟି ଯେଉଁ ରହିଅଛି, ଏଫ୍ଏମ୍ କଲେଜ ଯେଉଁ ଇମେଲ୍ ଆଇଡ଼ି ରହିଅଛି, ଏଫ୍ଏମ୍ କଲେଜର ଇମେଲ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଇମେଲ୍ ଆଇଡ଼ିର ଯେଉଁ ଲିଙ୍କ୍ଟି ରହିଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ₹500 ଆପଣଙ୍କର ରହିଛି ଆପ୍ଲିକେସନ୍ ଫି ଯେଉଁ ରହିଅଛି, ₹500 ରହିଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦିଆହେଇଛି। ଆପଣ କେଉଁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ମଧ୍ୟ ଦିଆହେଇଛି। ଏଇ ଆକାଉଣ୍ଟରେ ଆପଣଙ୍କୁ ₹500 ଡିପୋଜିଟ୍ କରିବାକୁ ପଡ଼ିବ। କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାହା ତ ଆପଣମାନେ ଜାଣିଥିବେ। ଆଉ ଡକୁମେଣ୍ଟସ୍ କ'ଣ କ'ଣ ସବୁ ରିକ୍ୱାୟାର୍ଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। HSC marksheet ଆଉ +2 arts, science, commerce marksheet ମଧ୍ୟ ଆପଣଙ୍କ ରିକ୍ୱାୟାର୍ଡ଼ ରହିଅଛି। ବ୍ୟାଙ୍କ ଡିପୋଜିଟ୍ ସ୍ଲିପ୍ ଆପଣଙ୍କର ରହିଅଛି ₹500, ତାହା ମଧ୍ୟ ରିକ୍ୱାୟାର୍ଡ଼ ରହିଅଛି। କାଷ୍ଟ ସାର୍ଟିଫିକେଟ୍ SC ST କ୍ୟାଣ୍ଡିଡେଟ୍ସମାନଙ୍କର ମଧ୍ୟ ରିକ୍ୱାୟାର୍ଡ଼ ରହିଅଛି। ଏସବୁ ଡକୁମେଣ୍ଟସ୍ ଆପଣଙ୍କର ରିକ୍ୱାୟାର୍ଡ଼ ରହିଛି। ଏଇ ଡକୁମେଣ୍ଟ ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଏଠାରେ ଆପଣଙ୍କୁ ଯାହା ଯାହା ସବୁ ଡିଟେଲ୍ସ ଆପଣଙ୍କ ରିକ୍ୱାୟାର୍ଡ଼ ରହିଛି, ସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଆଟାଚ୍ କରିକି ଆପଣମାନଙ୍କୁ ଯେଉଁ ଇମେଲ୍ ଆଇଡ଼ିଟି ରହିଅଛି, ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଇମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଜେରକ୍ସ କପିଟି ରହିଛି, ତାହାକୁ ଆଟାଚ୍ କରିକି ଆପଣଙ୍କର ₹500 ଯେଉଁ ରହିଛି ଆପ୍ଲିକେସନ୍ ଫି ଯେଉଁ ରିକ୍ୱାୟାର୍ଡ଼ ଯେଉଁ ରହିଛି, ବ୍ରାଞ୍ଚଟି ରହିଛି, ଯେଉଁଠି ଡିଟେଲ୍ସଟି ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ପୁଣି ଯାଇକି ମଧ୍ୟ ଚେକ୍ କରିପାରିବେ। ସେଇ ବ୍ରାଞ୍ଚଟିରେ ଆପଣଙ୍କୁ ଯାଇକି ଆପଣ ସବମିଟ୍ଟି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ୟା ପରେ ବି ଯଦି ଆପଣଙ୍କୁ ଆପ୍ଲାଏ କରିବାରେ ଅସୁବିଧା ହେଉଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନେ ଆମକୁ ଫେସବୁକ୍ରେ ମଧ୍ୟ ଜରିଆରେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।